ଆପଣମାନେ ତ ଜାଣିଥିବେ ଯେ ଶୀତଦିନ ଆସିବା ମାତ୍ରେ ସବୁ ପ୍ରକାରର ପନିପରିବା ମିଳିଥାଏ। ଶୀତ ଦିନରେ ବିଶେଷ ଭାବେ ଫୁଲକୋବି, ବନ୍ଧାକୋବି, ଓଲକୋବି ପରି ଅନେକ ଜିନିଷ ମିଳିଥାଏ। ତେବେ ବନ୍ଧାକୋବି ଖାଇବା ପାଇଁ ଅନେକ ଲୋକ ପସନ୍ଦ କରନ୍ତି। ଯଦି ଆପଣ ମଧ୍ୟ କୋବି ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଏଥିପାଇଁ ସାବଧାନ ହୋଇଯାଆନ୍ତୁ, କାରଣ ଏଥିରେ ରହୁଥିବା ପୋକ ଆପଣଙ୍କ ମସ୍ତିଷ୍କକୁ ଗୁରୁତର କ୍ଷତି କରିପାରେ। କିନ୍ତୁ କୋବି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାକୁ ଅନେକ ପ୍ରକାରର ଖାଦ୍ୟ ତିଆରି କରିବା ବେଳେ ବ୍ୟବହାର କରାଯାଏ। ହେଲେ ଏହାର ବିଭିନ୍ନ ପ୍ରକାରର ସାଇଡ୍ ଇଫେକ୍ଟ ମଧ୍ୟ ରହିଛି। ହେଲ୍ଥ ଏକ୍ସପର୍ଟଙ୍କ କହିବା ଅନୁସାରେ ବନ୍ଧାକୋବିରେ ମିଳୁଥିବା ଛୋଟ ପୋକ ମସ୍ତିଷ୍କକୁ କ୍ଷତି ପହଞ୍ଚାଇପାରେ। ଏଥିପାଇଁ ଆପଣ ମଧ୍ୟ ବାତ ଭଳି ରୋଗର ସାମ୍ନା କରିପାରନ୍ତି। ସେଥିପାଇଁ ଯଦି ଆପଣ ବନ୍ଧାକୋବି ଖାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ବନ୍ଧାକୋବି ଖାଇବା ପୂର୍ବରୁ ରୁହନ୍ତୁ ସାବଧାନ। ସୂଚନା ମୁତାବକ ବନ୍ଧାକୋବି ଖାଇବା ପୂର୍ବରୁ ଆପଣ ସାବଧାନ ରହିବା ଉଚିତ, କାରଣ ଏଥିରେ ପୋକ ମଧ୍ୟ ରହିପାରନ୍ତି, ଯାହା ଆପଣଙ୍କ ଶରୀରରେ ପ୍ରବେଶ କରି ବାତ ଭଳି ବିପଜ୍ଜନକ ରୋଗ ସୃଷ୍ଟି କରିପାରନ୍ତି। ଅନେକ ରିସର୍ଚ୍ଚରମାନେ ରିସର୍ଚ୍ଚ ଜରିଆରେ କହିଛନ୍ତି ଯେ ଏହି ପୋକ ଧୀରେ ଧୀରେ ଶରୀର ମଧ୍ୟରେ ପଶିଯାଆନ୍ତି ଏବଂ ଏହିଭଳି ଭାବେ ପୋକ ଅଣ୍ଡା ଶରୀରରେ ପହଞ୍ଚିଯାଏ। ତେବେ ସେହିଭଳି ଏହି କୋବି ପୋକ ଆମ ମସ୍ତିଷ୍କକୁ ଯାଇ ଆମ ଶରୀରରେ ବାତ ଭଳି ସମସ୍ୟା ଆଣିଥାଏ। ବନ୍ଧାକୋବିରେ ପୋକ କେଉଁଠୁ ଆସିଥାନ୍ତି? ପ୍ଲାଣ୍ଟ ନେଚରର ଏକ ରିପୋର୍ଟ ଅନୁଯାୟୀ ବନ୍ଧାକୋବି ପୋକ ପିଓରିସ୍ ପ୍ୟାରେ ପ୍ରଜାପତି ଜରିଆରେ ବନ୍ଧାକୋବି ଭିତରକୁ ପ୍ରବେଶ କରିଥାନ୍ତି। ଅନେକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଧଳା ପ୍ରଜାପତି ଏହି ପତ୍ର ତଳେ ଅଣ୍ଡା ଦେଇଥାନ୍ତି। ସେଥିଯୋଗୁଁ ସେହି କୋବି ଭିତରେ ପୋକ ହେବାର ବିପଦ ରହିଥାଏ। ବନ୍ଧାକୋବିରେ ବିଭିନ୍ନ ପ୍ରକାରର ପୋକ ହୋଇଥାନ୍ତି, ଯେପରି ପିଓରିସ୍ ପ୍ୟାରେ, କୋବି ଲୁପର ଏବଂ ଏହିଭଳି ଅନେକ ପୋକ। କ'ଣ ବନ୍ଧାକୋବି ରାନ୍ଧିବା ପରେ ମଧ୍ୟ ସେଥିରେ ପୋକ ବଞ୍ଚିଥାନ୍ତି? ଏକ୍ସପର୍ଟଙ୍କ କହିବା ଅନୁଯାୟୀ ବନ୍ଧାକୋବି ରାନ୍ଧିବା ପରେ ମଧ୍ୟ ସେଥିରେ ପୋକ ମରିନଥାନ୍ତି। ସେଥିପାଇଁ ଏହାକୁ ମାରିବାକୁ ବନ୍ଧାକୋବିକୁ ଲୁଣ ଓ ଉଷୁମ ପାଣିରେ ପକାଇବେ। ଏହାପରେ ତାକୁ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ସେହି କୋବିକୁ ଉଷୁମ ପାଣିରେ ଧୋଇବା ପରେ ମଧ୍ୟ ଆହୁରି ଦୁଇଥର ଭଲ ଭାବେ ଧୋଇଦେବେ। ଏପରି କରିବା ଦ୍ୱାରା ବନ୍ଧାକୋବିରୁ ପୋକ ମରିଯାଇପାରନ୍ତି। ଜାଣନ୍ତୁ ବନ୍ଧାକୋବି ଖାଇବା ଉଚିତ ନା ଅନୁଚିତ। ଏକ୍ସପର୍ଟଙ୍କ ମତ ଅନୁଯାୟୀ ବନ୍ଧାକୋବି ଖାଇବା ବନ୍ଦ କରିବା ଉଚିତ ନୁହେଁ। ଏହାକୁ ଖାଇବା ପୂର୍ବରୁ ଭଲ ଭାବେ ସଫା କରିବା ଜରୁରୀ। ତେବେ ବନ୍ଧାକୋବି ବ୍ୟତୀତ ମାଟିରେ ଚାଷ ହେଉଥିବା ସମସ୍ତ ପନିପରିବାକୁ ଭଲ ଭାବେ ସଫା କରିବା ଉଚିତ, କାରଣ ଏହିସବୁ ପନିପରିବା ବହୁତ ଦିନ ପର୍ଯ୍ୟନ୍ତ ମାଟିରେ ଲାଗି ରହିବା ଯୋଗୁଁ ଏଥିରେ ବିଭିନ୍ନ ପ୍ରକାରର ପୋକ ହୋଇପାରେ, ଯାହା ଆପଣଙ୍କ ଶରୀରରେ ଅନେକ ରୋଗର କାରଣ ହୋଇପାରେ। ଏଥିପାଇଁ ଏହା ପ୍ରତି ଆମକୁ ଅଧିକ ସାବଧାନ ରହିବା ଅତ୍ୟନ୍ତ ଜରୁରୀ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।